ଗୁଣ ନିର୍ଗୁଣ ସଗୁଣ ରାମ, ସତଚିତ ଆନନ୍ଦ ଗିରିଧର ଶ୍ୟାମ। ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ, ସତଚିତ ଆନନ୍ଦ ଗିରିଧର ଶ୍ୟାମ। ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ, ସତଚିତ ଆନନ୍ଦ ଗିରିଧର ଶ୍ୟାମ। ଗୁଣି ଦେଇ ଭୋଗବିଧି। ଆମେ ଭୋଗବିଧି କହିଲେ କେବଳ ଆମର ଘର ଦ୍ୱାର, ପୁଅ ଝିଅ, ନାତି ନାତୁଣୀ ଏ ସର୍ବସ୍ୱ ମନେ କରନ୍ତି। ଆଉ ଯେତେବେଳେ କଷ୍ଟ ପଡ଼େ, ସେତେବେଳେ ଠାକୁରଙ୍କୁ ଆମେ ଅନୁଭବ କରନ୍ତି, ଠାକୁର ଆମର ମନେ ପଡ଼ିଯାଆନ୍ତି। ଆଉ ଯେତେବେଳେ କଷ୍ଟ ନଥାଏ, ତାକୁ ସୁଖ ଥାଏ, ସେତେବେଳେ ଆମେ କ'ଣ କରନ୍ତି ନା ଆମର ବନ୍ଧୁ ବାନ୍ଧବ, ଜ୍ଞାତି ମୈତ୍ର, କୁଟୁମ୍ବ ଯେତେ ଥାନ୍ତି, ସେମାନଙ୍କୁ ଅଭିନନ୍ଦନ ଜଣାନ୍ତି। ଆଉ ନାତୁଣୀଟି ହେଉଛି କେମିତି ବିଜୟ ଆମେ ସେମିତି କୁହନ୍ତି। ସେଇଭଳି ସଂସାର କାର୍ଯ୍ୟରେ ଆମେ ଏତେ ଲିପ୍ତ ରହୁଛନ୍ତି ଯେ ଗୁରୁ ଦେଇଥିବା ଦତ୍ତ ମନ୍ତ୍ରଟିକୁ ଭୁଲି ଯାଇଛନ୍ତି। ଠାକୁର କହିଲେ, ଦେହ ଅଟଇ ଦୟାନିଧି, ପୂଜକୁ ଦେଇ ଭୋଗବିଧି। ଭୋଗବିଧି ଅର୍ଥାତ୍ କ'ଣ ନା ଠାକୁର ଯେଉଁ ମନ୍ତ୍ର ଦେଇଛନ୍ତି, ଯେଉଁ ଜୀବ ପରମ ଖେଳ ହେଉଛି, ତାକୁ ବାରମ୍ବାର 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 ସେଇଟା ସ୍ମରଣ କରିବା। ଦେହ ଦୟାନିଧି, ଦୟାନିଧି କୃପା କରିବା ଭିତରେ ଅଛନ୍ତି। ଭୋଗବିଧି ଅର୍ଥାତ୍ ସନ୍ଧ୍ୟା ସକାଳ ଯେଉଁ ତ୍ରିସନ୍ଧ୍ୟା ହେଉଛି, ତା ଭିତରେ ଆମେ ନାମଟାକୁ ସ୍ମରଣ କରିବା, ନାମକୁ ଭଗବାନ ଚିନ୍ତା କରିବା। ତେଲଟେ ଲଗେଇଲେ ପ୍ରଭୁ ଲଗାଉଛନ୍ତି, ଖାଦ୍ୟ ଖାଇଲେ ପ୍ରଭୁ ଖାଉଛନ୍ତି, ଦାନ୍ତ ଘଷିଲେ ପ୍ରଭୁ ଦାନ୍ତ ଘଷୁଛନ୍ତି। ଚେତା ଅନୁସାରେ ଚିନ୍ତନ କରିବା। କିନ୍ତୁ ଚେତା ନାହିଁ ତ ଚିନ୍ତନ ନାହିଁ। ଚେତା ଥିଲେ ଚିନ୍ତନ ଆସେ। ତେଣୁକରି ଯଦି ଚେତା ନଥିବ, ତାହେଲେ ଆମେ କିଛି କରିପାରିବୁନି। ନାମ ସଂକୀର୍ତ୍ତନ ହେଉଛି, ଆମେ ହାତଟାକୁ ଯୋଡ଼ିକି ବସିଛନ୍ତି। ହାତ ଖୋଲି ତାଳି ବଜେଇ ନାମ କରିଥାନ୍ତେ, ତାହେଲେ ଆନନ୍ଦ ଲାଗିଥାନ୍ତା। କାରଣ ଆମେ ଏଠି ସମସ୍ତେ ଅଛନ୍ତି, କାଳେ ଲାଜ ଲାଗିବ ଆଉ ନାମ ସଂକୀର୍ତ୍ତନ କରିବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।